ସେ ଗ୍ୟାଙ୍ଗ ଆମର କଳାହାଣ୍ଡି ଜିଲ୍ଲାରେ ବେଶୀ ଡେକୋଇଟ୍ କରୁଛି। ଧରମଗଡ଼ ପୋଲିସ ଷ୍ଟେସନ, ଗୋଲାମୁଣ୍ଡା PS, Ambani, Koksara ଏବଂ ଜୟପାଟଣା PSରେ ଯେ ଯେ ଡେକୋଇଟି ହେଇଛି, ତାଙ୍କର ରୋଲ୍ ଅଛି। ଆମେ ସ୍ପେଶାଲ ସ୍କ୍ୱାଡ୍ ବନାଇକି 10ଟା ଆକ୍ୟୁଜ୍କୁ, ମେନ୍ ଆକ୍ୟୁଜ୍କୁ ଧରିଛି। ସେମାନେ ନବରଙ୍ଗପୁର ଏବଂ କଳାହାଣ୍ଡି ଦୋନୋ ଜିଲ୍ଲାରେ ମିଶିତ ଆକ୍ୟୁଜ୍ ମାନେ ଅଛି। ସେ କିଛି ମାନେ ଲୋକାଲ ଆକ୍ୟୁଜ୍ଡ, ଯେ ଯେଉଁ ଲୋକ ପାଖରେ ବେଶୀ ପଇସା ଅଛି, ୱେଲ୍ଦି ଅଛି, ତାଙ୍କୁ ଟାର୍ଗେଟ କରିକି ଇନଫର୍ମେସନ୍ ପାସ୍ ଅନ୍ କରିବେ ନବରଙ୍ଗପୁର ଆକ୍ୟୁଜ୍ ମାନଙ୍କୁ। ସେ ଆସିକି ଡେକୋଇଟ୍ କରିକି ଯେତେ ସୁନା, ଗୋଲ୍ଡ, ସିଲଭର ଜୁଏଲାରୀ ଅଛି, ତାଙ୍କୁ ମେଲ୍ଟ କରିକି କ୍ୟାସ୍କୁ କନଭର୍ଟ କରିକି ତାଙ୍କ ଗୋଟେ ଦିନରେ ଡିସ୍ପୋଜ କରିବେ। ଇଏ ତାଙ୍କ ମୋଡସ୍ ଅପରେଣ୍ଡି ଅଛି। और ସେମାନେ ସବୁ ମୋବାଇଲ୍ସ और ସିମ୍ସ, ଫେକ୍ ସିମ୍ସ ଅଛି। ସେ ଡାବୁଗାଁव, ନବରଙ୍ଗପୁରରେ ଫେକ୍ ସିମ୍ସ ଆଣିକି ଆସିକି ସେମିତି କାମ।
କେତେଟା ଡକାୟତି ହେଇଛି?
ଟୋଟାଲ हम सीज କରିଛି 6,35,000 cash ଏବଂ 40 gram gold और around 135 gram silver.
Sir, ଏଠି ଗୋଟେ କିଏ ଗୋଟେ ନାୟକ ସରପଞ୍ଚର ଥିବାର ଗୋଟେ ସମ୍ପୃକ୍ତି ବୋଲି କୁହାଯାଉଛି।
ମନା କରିଛନ୍ତି ସାର୍, ମନା। ସାର୍, ଏବେ ଆପଣ ଦେଖିବେ କି ଏ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଡକାୟତ ମାନେ ଧରା ପଡ଼ିଛନ୍ତି, ଏମାନଙ୍କ ନାଁରେ ଆଉ କେଉଁ କେଉଁ ଥାନାରେ ସେମିତି ଆଗରୁ ଅଛି କି ରିପୋର୍ଟ ସେମିତି?
ତାଙ୍କୁ ଆକ୍ଚୁଆଲି ବେଶୀ ଇଏ ଇଣ୍ଟର ଡିଷ୍ଟ୍ରିକ୍ଟ ଗ୍ୟାଙ୍ଗ ଅଛି। କୋରାପୁଟ, ନବରଙ୍ଗପୁରରେ ବି ବେଶୀ କେସେସ୍ ଅଛି ତାଙ୍କ ନାମରେ।
ଏମାନଙ୍କୁ କୋଉଠି ଜାଗାରୁ ଆରେଷ୍ଟ କରାଗଲା?
କେତେ ଜଣ ଅଛନ୍ତି କଳାହାଣ୍ଡିର? କେତେ ଜଣ ଅଛନ୍ତି ନବରଙ୍ଗପୁର, ଅନ୍ୟ ଜିଲ୍ଲାରେ?
କଳାହାଣ୍ଡିରେ ଚାରି ଜଣ କଳାହାଣ୍ଡି ସେ, ସିକ୍ସ ଆର୍ ଫ୍ରମ୍ ନବରଙ୍ଗପୁର।
ତ ଆଉ ଗୋଟେ ସାର୍, ଆଉ ଗୋଟେ କଥା ସାର୍, ଯେଉଁ ଜୁନାଗଡ଼ ଗୋଟେ ବିଶିଷ୍ଟ ସୁନା ବ୍ୟବସାୟୀର ତାଙ୍କର ସମ୍ପୃକ୍ତି ଥିବା ଗୋଟେ ଅଭିଯୋଗ ବି ଆସୁଛି, ତ ତା ଉପରେ କ'ଣ କହିବେ?
ଜଣେ
ଆମେ ଏନକ୍ୱାରି କରିଛୁ, ସେମିତି କିଛି ରୋଲ।
ସାର୍, ଗୋଟେ ମାନେ ଯୋଉକି ଡ୍ରୋନ୍ ଦ୍ୱାରା ମାନେ କ୍ୟାପଚର କରାଯାଉଛି, ଏଇଟା କେତେ ଦୂର ସକ୍ସେସ୍?
ଯୋଉ ଡ୍ରୋନ୍ଟା ବୁଲୁଛି, ସେଟା by police or CRPF or forest department କି ଅର୍ ପବ୍ଲିକ କାହାର ଜଣାପଡ଼ୁଛି?
ସେ ପୋଲିସ ଡିପାର୍ଟମେଣ୍ଟରେ ଡ୍ରୋନ୍ ନାହିଁ। ଆମେ ଏବେ ଏନକ୍ୱାରି ଚାଲିଛି, କିନ୍ତୁ ସେ ଡ୍ରୋନ୍ ଏବଂ ଚୋରିମାନଙ୍କ କିଛି ସମ୍ପର୍କ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି ଲୋକମାନଙ୍କୁ, ଆମେ ଏ ଡେକୋଇଟି ଗ୍ୟାଙ୍ଗକୁ ଧରିଛି, ଆମ ପାଖରେ ସବୁ ଏଭିଡେନ୍ସ ଅଛି। ତାଙ୍କର ମୋବାଇଲ ନେଟୱାର୍କ ଡେଟାବେସ୍, ଯେ ଦିନରେ ଆସିକି ଡେକୋଇଟି କରିଛି ତାଙ୍କର ଭିଡ଼ିଓ ଫୁଟେଜ୍ और ଯେତେବେଳେ उसको ମେଲ୍ଟ କରିକି जो ज्वेलरी ସପ୍ରେ ବିକୁଛନ୍ତି, ସବୁ ଡିଟେଲ୍ ଅଛି। ସେ ସୋ हम କନଫିଡେଣ୍ଟଲି କହିପାରିବେ ସେଇ ଡେକୋଇଟ୍ ଅଛି। ସେଥିପାଇଁ ଲୋକମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ରାତି ବେଳେ ଅବି ପିସଫୁଲ ଶୋଇବେ ଏବଂ ପବ୍ଲିକ କାହାକୁ ଡରିବେ ନାହିଁ और असल्ट କରିବେ ନାହିଁ। ସେମିତି ସିଚୁଏସନ୍ ଅଛି।
ତ ସାର୍, ଯେତେବେଳେ ଦେଖିବା ପେଟ୍ରୋଲିଂ ଠିକ ଭାବରେ ହେଉନଥିବାର ଗୋଟେ ଅଭିଯୋଗ ଆସୁଛି, ଯଦ୍ୱାରା ଗ୍ରାମବାସୀ ମାନେ ନିଜେ ଗାଁକୁ ସୁରକ୍ଷା ଦେଉଛନ୍ତି।
ଯୋଉ ର୍ୟୁମରଟା ହଉଛି, ସେଟା କ'ଣ ସାଂଘାତିକ?
ଆମେ ସବୁବେଳେ ପେଟ୍ରୋଲିଂ କରିଛି। ପେଟ୍ରୋଲିଂ ଏବଂ ନାକା ବ୍ଲକିଂ, MV checking ସବୁ ଠିକ୍ ସେ ହେଉଛି, କିନ୍ତୁ ସେ ଡେକୋଇଟି ମାନଙ୍କୁ ୱାଜ୍ not arrested, ସେଥିପାଇଁ ଲୋକକୁ ଟିକେ ଡର ପାଇଁ ସେମିତି।
ସାର୍, ମୁଖ୍ୟତଃ ଜୟପାଟଣା ଥାନାର ମାନେ ଯେଉଁ କୁଟୁ ଅଛି, କୁଟୁ ଗୋଟେ ମାନେ ଅଛି, ସେଥିରେ ମାନେ 2 ଜଣ ଅଛନ୍ତି। 42 ଖଣ୍ଡ ଗାଁରେ 2 ଜଣ ମାତ୍ର ଅଫିସର ଅଛନ୍ତି। ତା ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ବର୍ତ୍ତମାନ ମୁଁ ଆପଣଙ୍କୁ ଜଣେଇଥିଲି, ସେ ଉପରେ କ'ଣ ପଦକ୍ଷେପ ନିଆଯାଇଛି?
This is like most.
ନାଇଁ ସାର୍, ଗୋଟେ ଜିନିଷ ହେଉଛି, ଏବେ ଯୋଉ ବିଭିନ୍ନ ଗାଁ ମାନଙ୍କରେ ଚାଲିଛି।
ଓକେ, କାଟ।